ପ୍ରିୟଙ୍କା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗିଂଠୁ ଆରମ୍ଭ କରୁଛି। ଦେଖନ୍ତୁ, ଏଠି କ'ଣ ବସିଛି ଦେଖିପାରୁଛନ୍ତି? ଦେଖନ୍ତୁ, ଏଠି ଗୋଟେ ନୁଡ଼ୁଲ୍ସ ଦେଖାହେଉଛି ନା? ହଁ, ଏଇଟା ହେଲା ସୁପି ନୁଡ଼ୁଲ୍ସ। ଦେଖନ୍ତୁ ମୋ ଝିଅ କେମିତି ଏଠି ସୁପି ନୁଡ଼ୁଲ୍ସ କରୁଛି। ତାକୁ ବହୁତ ଭୋକ ହେଇଗଲାଣି। ଆପଣ ଭାବନ୍ତୁନି ଏ ସକାଳୁ କିଛି ହେଇଥିବ, ଏଇଟା ହେଇଗଲାଣି 12:30, ଦ୍ୱିପହର 12:30। ଆଉ ସେ କ'ଣ କରିବ, ତାକୁ ତ ଜୋରରେ ଭୋକ ଲାଗିଲାଣି। ଆଉ ଆଜି ଆମେ ଗୋଟେ ବଡ଼ ଗୋଟେ କାମରେ ବାହାରକୁ ପଳେଇଥିଲୁ, ପରେ କହିବି କ'ଣ ପାଇଁ ଯାଇଥିଲୁ। ଆଉ ଦେଖନ୍ତୁ, ଆଗକୁ କହିବି। ମୋର ବହୁତ ଡେରି ହେଇଗଲାଣି ଆଜି ରୋଷେଇରେ। ଆଉ ସିଏ କ'ଣ କରୁଛି, ତାକୁ ତ ଭୋକ ହେଉଥିଲା, ସିଏ କ'ଣ କରୁଛି, ଗୋଟେ ଇପିର ସୁପି ନୁଡ଼ୁଲ୍ସଟେ ବନାଉଛି। ଛୁଆ ଯଦି ରୋଷେଇ ଘରେ ପଶିକି କିଛି ବି ବନାନ୍ତି ତ ମା ମାନଙ୍କୁ ଏତେ ଖୁସି ଲାଗେ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋ ଝିଅ ତ ମାନେ କରେ, ଟିକେ ଟିକେ କିଛି ବି କରେ। ମୁଁ ଯଦି ବ୍ୟସ୍ତ ଥିବି, ସେ ତା ପାଇଁ କିଛି କରିଦେବ। ଆଉ ସବୁଠୁ ବଡ଼ ହେଲା, ସେ ଆମ ପାଇଁ ସେଥିରୁ ଟିକେ ଯେମିତି ହେଲେ ରଖିଥିବ। ତାର ଏଇଟା ଗୋଟେ ଅଭ୍ୟାସ, ଆଉ ସେଇଟା ବହୁତ ଭଲ ଲାଗେ ମୋତେ କି ଯାହା ହଉ ଛୁଆ ତ ନିଜ ପାଇଁ ବି କରିଦେଉଛି। ସେ ନୁଡ଼ୁଲ୍ସଟେ ହଉ ବା କିଛି ଗୋଟେ ତା ପାଇଁ ମୋମୋଜ୍ ବି କରେ। ମୁଁ ପରେ କେବେ ଦେଖେଇବି, ଏବେ ତ ତାର ବୋର୍ଡ଼ ପରୀକ୍ଷା, ତ ସେ ଦେଇପାରୁନି। ଆଜି ଆସିଛି ବହୁତ ଦିନ ପରେ। ବହୁତ ଷ୍ଟ୍ରେସ୍ ବି ରୁହେ, ତ ସେଥିପାଇଁ ତାକୁ ଆମେ ଜୋର ଜବରଦସ୍ତି କିଛି କୁହେନି ମୁଁ, ମାମା ଭୋକ ଲାଗୁଛି ଏଇଟା କରିଦେ ବୋଲି, କିନ୍ତୁ ହଁ, ସେ କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛି, ଆପଣ ବିଶ୍ୱାସ କରିବେନି। ଆଉ ମୋ ସାଙ୍ଗେ ବି କଥା ହେଇକା ସେ ତାର କରିନେଇଛି। ମୁଁ ଦେଖାଉଥିଲି, ଦେଖନ୍ତୁ କେମିତି ଘର ଦ୍ୱାର ହେଇକି ପଡ଼ିଛି। ଆଉ ବାହାରକୁ ଆସିଲା ପରେ ଏଗୁଡ଼ା ବି ମୋତେ ବହୁତ ସାଇତା ସୁତୁରା କରିବାର ଅଛି। ମୋ ଝିଅ ସିଆଡ଼େ ଯେହେତୁ କରିଛି, ଏଇଠି ଡାଇନିଂ ଟେବୁଲ୍ ଆସି ଖାଇବ। ତ କିଛି ଗୋଟେ ପଡ଼ିଥିଲା, ଖାଇବା ଲାଗିଯାଇଥିଲା। ଆମେ ସକାଳେ ଚା ପିଇକି ପଳେଇଥିଲୁ ବାହାରକୁ। ତ ତାକୁ ମୁଁ କହିଲି ନାଇଁ, ଟିକେ ପୋଛିଦିଏ, ଛୁଆଟା ଖାଇବ, ତ ପୋଛି ନେଉଥିଲି, ସେଇଟା ଦେଖେଇ ଦେଇଛି। ଏବେ ଦେଖନ୍ତୁ ଦେଖାଯାଉଛି ନା, ମାନେ ବହୁତ ବିଶ୍ୱାସ କରିବେନି, ଏତେ ବଢ଼ିଆ ଦେଖାଯାଉଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ହେଇଛି, ଆସିକି ଏଠି ଖାଉଛି। ଆଉ ମୋର ମଧ୍ୟ ସେଇ ଭିତରେ କାମ ଛିଣ୍ଡୁଥିଲି, କାରଣ ଲୁଗାପଟା ସଫା କରିକିନା ଡାଇନିଂ ଟେବୁଲ୍ ଉପରେ ରଖିକି ପଳେଇଥିଲି। ଯେମିତି ରାତିରେ ତ ଏସି ଲାଗୁଛି, ଯେମିତି ଛୋଟ ଟିକେ ଦୋହର କ'ଣ ଟିକେ ବ୍ଲାଙ୍କେଟ୍ ଘୋଡ଼ି ହୁଏ ନା ପତଳା ପତଳା, ସେଗୁଡ଼ା ସବୁ ସଫା କରି ନେଇଥିଲି। ତାକୁ ନେଇକି ସଫା କରିକି ଥୋଇକି ଯାଇଥିଲି ଯେ ତାକୁ ଟିକେ ଶୁଖେଇ ଦେଉଥିଲି, କାରଣ ଖରା ପ୍ରବଳ ହେଇଥିଲା। କୁହନ୍ତୁନି, ଏତେ ଗରମ, ଆପଣ ତ ଜାଣିଥିବେ, ଏତେ ଗରମ ଯେ ମାନେ ଭଲ ବି ଲାଗୁନଥିଲା। ତାକୁ ମୁଁ କହିଲି ଆଗ ଟିକେ ଶୁଖେଇ ଦିଏ। ଆଉ ସେଇ ଭିତରେ ବି ମୋ ଛୁଆ ମୋତେ ଖାଲି ଡାକୁଥିଲା କି ମାମା ଆସ, ଟେଷ୍ଟ କର ଆଉ ଟିକେ ଖାଅ। ମୁଁ କହିଲି ହଉ, ବ୍ୟସ୍ତ ନା, ମୁଁ ଟିକେ ଯାଉଛି ଆଡ଼େ ଶୁଖା ଶୁଖି କରିକି। ତ ଶୁଖେଇକି ସେ କାମଟା ସାରିକି ପୁଣି ତା ପାଖକୁ ମୁଁ ଆସିଛି। ହଉ, ସେ ବାରମ୍ବାର ତା ଭିତରେ ଡାକୁଛି, ଆସ ଟିକେ ଟେଷ୍ଟ କର, ମୁଁ କେମିତି କରିଛି କ'ଣ ନାହିଁ। ଆଉ ଖୁସି ଲାଗେ ନା, ତ ମୁଁ ଆସିକି ଟେଷ୍ଟ କରୁଥିଲି। ଆଉ ସତରେ ଏତେ ବଢ଼ିଆ ଲାଗୁଥିଲା, ଆଉ କୁହନ୍ତୁନି। ଛୁଆ ହାତ ରନ୍ଧା ତ ମା ବାପାଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ନାଇଁ, ସତରେ ସେ ବହୁତ ବଢ଼ିଆ କରିଥିଲା। ତାପରେ ମୁଁ ଭାବିଲି ଯାହା ହଉ ଏତେ ଡେରି ହେଇଗଲାଣି ରୋଷେଇ, ସେ କିଛି ତ ଖାଇଦେଲାଣି, ତ ମୋତେ ଚିନ୍ତା ନାହିଁ। ଆଉ ତା ବାପା ତ ଆସିବା ବି ଡେରି ହେବ, ତାରି ଭିତରେ ବି ମୋତେ ଘଣ୍ଟା ଭିତରେ ବି ନିହାତି ରୋଷେଇ ବି ସାରିବାର ଅଛି। ତ ମୁଁ ଚଞ୍ଚଳ ରୋଷେଇ ଘରକୁ ଯାଇଥିଲି ହେରି, ଆଉ ଗୋଟେ ପଟେ ଭାତ ବସେଇଦେଲି ଗୋଟେ ଷ୍ଟୋଭରେ, ଏପଟେ ଆଉ ଗୋଟେ ପଟେ ମୁଁ କ'ଣ କରିଛି ନା ଅଣ୍ଡା ବଏଲ୍ କରିବା ପାଇଁକି ରଖିଦେଇଛି, କାରଣ ଆଜି ଏତେ ଡେରି ହେଲାଣି, ତ ଚଞ୍ଚଳ ଝଟପଟ ସେ ଅଣ୍ଡା ହିଁ ମୋତେ ଲାଗିଲା କି କରିଦେବା ଉଚିତ। ତ ଅଣ୍ଡା ପାଇଁ କଡ଼େଇ ବସେଇ ଦେଇଛି, ଆଉ ବସେଇ ଦେଇଛି ସିଝେଇବା ପାଇଁକି ଅଣ୍ଡା। କଡ଼େଇରେ ପାଣି ଦେଇକି ଗରମ ଟିକେ ଉଷୁମ ହେଇଗଲା ପରେ ମୁଁ ହେଇଛି ଅଣ୍ଡା ଗୁଡ଼ିକ ପକାଇ ଦେଉଛି। ଚଞ୍ଚଳ କେମିତି କାମ ସରିବ ମୋର। ଅଣ୍ଡା ଗୁଡ଼ିକ ଯେମିତି ଫାଟିଯିବନି, ସିଝେଇଲା ବେଳେ ଫାଟିଯାଏ ନା, ଆପଣ କ'ଣ କରିବେ, ସେଥିରେ ପାଣି ଗରମରେ ଟିକେ ଲେମ୍ବୁ କାଟିକିନା ଲେମ୍ବୁ ଚିପୁଡ଼ିକି ସେ ଚୋପା ସହିତ ପକାଇଦେବେ। ଆପଣ ଦେଖିବେ ଅଣ୍ଡା କିଛି ଫାଟିବନି, ସେଥିରୁ ବାହାରିବନି, ଫେଣ ଫେଣ ହେଇକି ବାହାରିଯାଏ ନା, କିଛି ଫାଟିବନି ଆଉ ସେ ଆରାମରେ ଚୋପା ଛିଡ଼ି ବାହାରିଯିବ। ଏ ଦେଖନ୍ତୁ, ମୋର ତ ଅଣ୍ଡା ସେପଟେ ସିଝି ଯାଇଥିଲା। ସେପଟକୁ ମୋର ଭାତ ସେପଟକୁ ନେଇଯାଇକି ଏପଟେ ମୁଁ ଶାଗ ବସେଇ ଦେଉଛି, ଶାଗ ଭଜା ଆଜି। ଯେମିତି ଚଞ୍ଚଳ ଛିଣ୍ଡିବ, କାମ ହେଇଯିବ, ତାକୁ ଚାହିଁ କାମ କରିବା ଦରକାର ନା। ତାରି ମୁଁ ଅଣ୍ଡା ବସେଇବା ଭିତରେ ନା ମୋର ହେଇଗଲାଣି। ଇଆଡ଼େ ଶାଗ ବାଛିକି ଧୋଇକିରି କାଟିକି ରଖିଦେଇଥିଲି ଆଉ ମୁଁ ଏପଟେ ବସେଇଦେଲି। ସେପଟେ ଦେଖନ୍ତୁ, ଭାତ ବି ମୋର ହେଇଯାଇଛି। ଶାଗ ମଧ୍ୟ ଟିକେ ସମୟରେ ମୋର ହେଇଯିବ। କ'ଣ କରିବା, ସମସ୍ତଙ୍କୁ ନେଇକି ତ ରୋଷେଇ ବି କରିବା ଦାୟିତ୍ୱ ଆମର, ଯେହେତୁ ଗୃହିଣୀ ଆମେମାନେ। ସେପଟକୁ ମୁଁ ହେଇଛି ଶାଗଟି ନେଇଯାଇଛି ଆଉ ଏପଟେ ତରକାରୀ ପାଇଁକି ମୋର ଆଇଁଷ କଡ଼େଇଟି ବସେଇ ଦେଇଛି। ଆଉ ସୋରିଷ ତେଲରେ ଯେହେତୁ ମୁଁ ଆଇଁଷ ସବୁ କରେ, ସୋରିଷ ତେଲ ପକାଇ ନେଇଛି। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ମୁଁ ସେଥିରେ କ'ଣ କରିଛି, ଟିକେ ଲୁଣ ପକାଇ ଦେଇଛି ତେଲରେ ଆଉ ଟିକେ ହଳଦୀ, ତାକି ସେଇଥିରେ ଅଣ୍ଡା ଭାଜିଲେ ଅଣ୍ଡା ଗୁଡ଼ିକ ଏମିତି ଫୁଟିବନି କି ଲାଗି ଲାଗି ଯିବନି କଡ଼େଇରେ। ଆଉ ଇଆଡ଼େ ମୁଁ ଅଣ୍ଡା ଗୁଡ଼ିକ ସେଇ ଭିତରେ ତା'ର ଖୋଳ ଛିଣ୍ଡେ ଛଡ଼େଇକି ରଖିଦେଇଥିଲି। ଏବେ ସେଇ ଗରମ ତେଲରେ ଲୁଣ ହଳଦୀ ଟିକେ ପକାଇ ଦେଇକି ମୁଁ ଅଣ୍ଡା ଗୁଡ଼ିକ ଭାଜିବା ପାଇଁ ପକାଇଦେଲି। ତାକୁ ଟିକେ ତ ଗଡ଼େଇବା ଦରକାର ନା, ତାକୁ ଟିକେ ଏପଟ ସେପଟ କରିଦେଉଛି, ତାକୁ ଲାଲ ଲାଲ ହେଇକି ଭାଜି ହେଇଯାଉ। ଏବେ ଦେଖନ୍ତୁ, ପୁରା ଅଣ୍ଡା ଗୁଡ଼ିକ ଭାଜି ହେଇଗଲାଣି, ଲାଲ ଲାଲ ହେଇକି ଚାରିପଟ ତା'ର ଭାଜି ହେଇଗଲାଣି। ଏବେ ତାକୁ ମୁଁ ନା ଗୋଟେ ପ୍ଲେଟ୍ରେ କାଢ଼ିଦେବି। କାଢ଼ି ନେଉଛି ଯେ। ଅଣ୍ଡା ଗୁଡ଼ିକ କାଢ଼ିକି କ'ଣ କରିବା, ଆମେ ସେଇ ତେଲରେ ମୁଁ ମୋର ତେଜପତ୍ର ଖାଲି, ଆଉ କିଛି ଗରମ ମସଲା ପକାଇ ନାହିଁ, ତେଜପତ୍ର ସେଇଠି ରଖିଛି। ହଁ, ସରି, ମୁଁ କ'ଣ କରିଛି, ମୁଁ ଆଳୁ ମୋର ଯେହେତୁ ସିଝା ନାହିଁ ତ ସେଇଥିପାଇଁ ମୁଁ କାଟିକି କଞ୍ଚା ଆଳୁ ରଖିଥିଲି ଆଉ ତାକୁ ସେଇ ତେଲରେ ହିଁ ଭାଜୁଛି। ଟିକେ ସେଇ ତେଲରେ ଭାଜିଦେଲେ ତ ଭଲ ଲାଗିବ, କାରଣ ମୁଁ ସିଝେଇକି ରଖିନଥିଲି। ଡାଲିରେ ହିଁ ସିଝାଏ ମୁଁ ଆଳୁ ସବୁବେଳେ। ଆଉ ଡାଲି ଯେହେତୁ ଆଜି କରିନି, ଆଉ ଅଣ୍ଡା ତରକାରୀ ଟିକେ ଝୋଳ ଝୋଳ କରିକି କରିବି ବୋଲିକି ରଖିଛି, ତ ଆଳୁ ମୁଁ ଭାଜି ଦେଇଛି ତେଲରେ ଆଉ କାଢ଼ି ଦେଉଛି। ଏବେ ସେଇ ତେଲରେ ନା ମୁଁ ତେଜପତ୍ର ପକାଇ ଦେଇଛି ଆଉ ସେଇ ଭିତରେ ମୁଁ ଅଦା, ରସୁଣ ଆଉ ପିଆଜ ବାଟିକି ରଖିଦେଇଥିଲି ଟିକେ ନାକୁ, ପୁରା ଫାଇନ୍ ପେଷ୍ଟ ନୁହଁ, କିନ୍ତୁ ଟିକେ ଖଦଖଦଡ଼ିଆ ଅଛି, ସେମିତି କରିକି ରଖିଦେଇଥିଲି। ଆଉ ଯେହେତୁ ମୋର ଝୋଳ କରିବାର ଅଛି, ତ ତାକୁ ପେଷ୍ଟ କରିଦେଲେ ଟିକେ ଝୋଳଟା ଭଲ ହେବ। ସେଥିପାଇଁ ମୁଁ ମସଲା କ'ଣ କରିଛି, ବାଟିକି କଷିଦେବି। ଏବେ ମୁଁ କଷୁଛି ତେଲରେ ପକାଇକି। ମସଲା ତ ମୋର ଟିକେ ଭଜା ହେଇଗଲାଣି। ସେଥିରେ ମୁଁ ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ କ'ଣ ପକାଇଛି ନା ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇଛି। ବାସ୍, ତାକୁ ଟିକେ କଷିଦିଏ। ଆଉ କଷି ଦେଇକି ଭଲକି କଷିଦେଲେ ହିଁ ଭଲ ଲାଗିବ। ଦେଖନ୍ତୁ, କଷି ହେଇଗଲାଣି ମସଲା ଗୁଡ଼ିକ ମୋର। ତାପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି।
ବେଳେ ମୁଁ ମୋର ଡାଲଚିନି ଗୁଣ୍ଡ ପକାଇଦେବି। ତା'ର ବାସ୍ନାଟା ସେଇଥିରେ ହିଁ ରହିବ, ଭଲ ଲାଗିବ ଟିକେ। ମୋତେ ଭଲ ଲାଗେ। ମୁଁ ପରେ ପକାଏନି, ମସଲା କଷିଲା ବେଳେ ଡାଲଚିନି ଗୁଣ୍ଡ ହିଁ ପକାଇବାକୁ ଭଲ ପାଏ। ଦେଖନ୍ତୁ, ମସଲାକୁ ଭଲକି ଟିକେ ଟିକେ ତେଲ ଦେଇକି ମଧ୍ୟ ମଝିରେ କଷିଛି, ମୁଁ ଦେଖେଇନି କିନ୍ତୁ ହଁ। ତାପରେ ସେଇ ଭାଜିକି ଯେଉଁ ଆଳୁ ଗୁଡ଼ାକ ରଖିଥିଲି ତାକୁ ପକାଇ ଦେଉଛି। ଆଳୁ ଗୁଡ଼ିକ ତ ଭାଜିଲା ବେଳେ ଟିକେ କଞ୍ଚା ଥିଲା ନା ମୋର, ଏଇଥିରେ ଭାଜିଦେଲେ ଆଉ କ'ଣ ହେବ ନା, ସିଏ ବି ସିଝିଯିବ ଆଉ ମସଲାରେ ସେ ଭଲ ଲାଗିବ। ସେଥିପାଇଁ ଆଳୁ ଗୁଡ଼ିକ ମସଲାରେ କଷି ଦେଉଛି। ଏବେ ଦେଖନ୍ତୁ, ଟିକେ କଷି ହେଇଗଲା ପରେ ଟିକେ ପାଣି ଦେଇଛି। ଆଉ ତାକୁ କ'ଣ କରିବି, ଗୋଳେଇ ଗୋଳେଇକି ଟିକେ ଘୋଡ଼େଇକି ରଖିଦେବି, ତାକି ଆଳୁ ଭଲକି ସିଝିଯାଉ। ଆଳୁ କଷି ହେଇଗଲା ପରେ ଅଣ୍ଡା ଗୁଡ଼ିକ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ଆଉ ତାକୁ ମଧ୍ୟ ସେଇଥିରେ ମିଶାଇ ମାସିକି ଗୋଳେଇ ଦେବି। ଏବେ କଷି ହେଇଗଲାଣି ମୋର ଅଣ୍ଡା, ଆଳୁ ଆଉ ମସଲାରେ ସବୁ ଭଲକି କଷି ହେଇଗଲାଣି। ମୁଁ ସେଇ ଭିତରେ କ'ଣ କରିଛି ନା, ଗରମ ପାଣିକି ପାଣି କ'ଣ କରିଛି, ଗରମ କରିକି ରଖିଥିଲି। ସେଇ ଗରମ ପାଣିକି ମୁଁ ଟିକେ ଦେଇଦେଇଛି। ମୁଁ ସବୁବେଳେ ଯାହା ବି କରେ ଗରମ ପାଣି ଏକ୍ସଟ୍ରା ମୁଁ କରିକି ରଖିଦେଇଥାଏ ଆଉ ଗରମ ପାଣି ୟୁଜ୍ କରେ, ତାକି ଭଲ ଲାଗିବ ବୋଲିକି, ମାନେ ପାଣିଚିଆ ଲାଗିବନି କୁହନ୍ତି। ସେଥିପାଇଁ ଉଷୁମ ପାଣି ବା ଗରମ ଫୁଟା ପାଣି କରିକି ରଖିଥାଏ, ଦେଇଦିଏ ତରକାରୀରେ। ଏବେ ମୁଁ ଗରମ ପାଣିକି ଦେଇଦେଇଛି। ଆଉ ତାକୁ କ'ଣ କରିବା ନା, ଆମେ ଟିକେ ଫୁଟିଲା ପର୍ଯ୍ୟନ୍ତ, ଆମର ତ ସବୁ କଷି ହେଇଯାଇଛି, ତାକୁ ଫୁଟିଲା ପର୍ଯ୍ୟନ୍ତ ଟିକେ ସେଇ ପୁରା ଜୋରରେ ଆଞ୍ଚ ଦେଇକି ରଖିଦେବା। ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ମୋର ତରକାରୀ ପୁରା ରେଡ଼ି ହେଇଗଲାଣି ମୋର ତରକାରୀ। ବାସ୍, ଏହାପରେ ଆଉ ମୁଁ ଖାଇବା କିଛି ଦେଖେଇ ପାରିନି ଆମେ କ'ଣ କଲୁ। ଖାଇ ପିଇ ସାରିକି ଆମେ ଶୋଇଥିଲୁ। ଠିକ୍ 4ଟା 4:30 ହେବ, ଏତେ ଜୋରରେ ଅନ୍ଧାର ହେଇକି ବର୍ଷା ଆସିଥିଲା ଯେ ଆଉ କୁହନ୍ତୁନି। ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଲାଇନ୍ ଆମର ଯେମିତି ପଳେଇଛି, କରେଣ୍ଟ ଚାଲିଗଲା ପରେ ଆମର ଇନଭର୍ଟର୍ ଖରାପ ହେଇଯାଇଛି। ତ ଦେଖିଲା ବେଳକୁ, ଗରମରେ ଉଠିଲା ବେଳକୁ ବାହାରେ ପୁରା ବର୍ଷା, ଏତେ ସୁନ୍ଦର ଦେଖାଯାଉଥାଏ ଆଉ ଏତେ ଥଣ୍ଡା ପବନ ଲାଗୁଥାଏ, ଆଉ ବିଶ୍ୱାସ କରିବେନି, ପୁରା ବଢ଼ିଆ ଲାଗୁଥାଏ ମାହୋଲ। ପୁରା ପୁରା ଯେମିତି ଲାଗୁଥିଲା ମୁଁ ସେଇଠି ଠିଆ ହେଇଯିବି। କିନ୍ତୁ ମୋତେ ବାହାରେ ବର୍ଷା ବେଳେ ମୁଁ ଜମା ଠିଆ ହେଇପାରେନି, ମୋତେ ଏତେ ଡର ଲାଗେ। ତା'ର କାରଣ କେବେ ପଛରେ କହିବି, ସେଇଟା ଗୋଟେ ପଢ଼, ମାନେ ଆପଣ ବି ଡରିଯିବେ ଯେ ମୁଁ କ'ଣ ହେଇଥିଲା। କିନ୍ତୁ ହଁ, କିନ୍ତୁ ଭଲ ଲାଗେ। ଇଏ ନୁହେଁ କି ମୋର ଇଚ୍ଛା ନାହିଁ ଏ ବର୍ଷାରେ ଠିଆ ହେବା, ବର୍ଷିବା ଏଇସବୁ, କିନ୍ତୁ ମୋତେ ଟିକେ ଡର ଲାଗେ। ପରେ କେବେ କହିବି। ଦେଖନ୍ତୁ, ଏବେ ତାପରେ ଆମେ ଚା ଫା ପିଇ ଦେଇଥିଲୁ ଆଉ ଇଏ ମୋତେ ତାଙ୍କ କାମରେ ବାହାରେ ପଳେଇଥିଲେ। ମୁଁ ଆସିଛି। ଦେଖନ୍ତୁ କ'ଣ ପାଇଁ ମୋର ଡେରି ହେଇଥିଲା ଆଜି ରୋଷେଇ। ଯଦି ମୁଁ ଏତେ ସାରା ଗ୍ରୋସରୀ କିଣିବାକୁ ଯିବି ତ ଡେରି ହେବନି ଆପଣ କହିଲେ? ଏଇଥିପାଇଁ ହିଁ ମୋର ଡେରି ହେଇଯାଇଥିଲା। ଯେହେତୁ ବାହାରକୁ ଯାଇଥିଲି, ଗ୍ରୋସରୀ ସହିତ କିଛି ପରିବା ଆଉ ଫଳ ବି ନେଇକି ଆସିଥିଲି। ଆଉ ସିଆଡ଼େ ବି ଯାଇଥିଲୁ ଆମେ ମାଛ ପାଇଁ। ମାଛ ସବୁ ମାନେ 12:30ରେ କହିଲେ ଦେଖି ମାଛ ଆଉ ଥିବ ବାହାରେ ଏତେ ଖରାରେ? ସେମାନେ ସବୁ ଉଠି ବସିଲେଣି ତାଙ୍କ ଜାଗାରୁ। ତ ବାଧ୍ୟ ହେଇକି ଆସିଥିଲୁ ଆଉ ମୁଁ ଦ୍ୱିପହରେ ଅଣ୍ଡା ତରକାରୀ ହିଁ କରିଥିଲି। ଦେଖନ୍ତୁ କେତେ ସାରା ଗ୍ରୋସରୀ। ଇଏ ନା ମାନେ ଆମର ମନ୍ଥଲି ଗ୍ରୋସରୀ ହିଁ ଆଣୁ, ଇଏ ଆମର ମାସିକିଆ ସଉଦା। ଇଏ ନୁହେଁ କି ଇଏ ସବୁ ସରିଯାଏ ବା ଇଏ ନୁହେଁ କି ଆଉ କିଛି ଦରକାର ପଡ଼େନି। ଏଥିରୁ ବି କିଛି ବଳି ପଡ଼େ, ଆଉ ଗୋଟେ ମାସରେ ସେଇଟା କାମ ଦେଇଦିଏ। ଆଉ କିଛି ମଧ୍ୟ ଯେଉଁଟା ଦରକାର ହେଲା ମୁଁ ଆଣିପାରିନଥାଏ, ସେଗୁଡ଼ା ମଝିରେ ମଝିରେ ମଧ୍ୟ ଆସେ, ସେମିତି କିଛି ନାହିଁ। ଇଏ ତ କୋଭିଡ଼ ପରେ ଘରେ ଘରେ ଏଇ ବ୍ୟବସ୍ଥା ହେଉଥିବ ନିହାତି ଭାବରେ। ଆଉ ଏଇ କୋଭିଡ଼ ମୋର ଆଗରୁ ବି ମାସିକିଆ ସଉଦା ଆସୁଥିଲା, କିନ୍ତୁ ଏତେ ପରିମାଣରେ ନୁହଁ। ଏବେ କିନ୍ତୁ ଇଏ କହୁଛନ୍ତି କି ନାଇଁ, ମାନେ ଅଧିକ ଅଧିକ ଲେଖିଦିଅ, ବଳିଗଲେ ସେଗୁଡ଼ା କିଛି ଖରାପ ହେବାର ହେବନି ନା। ଆଉ ଏତେ ଚଞ୍ଚଳ ବାଗେଇକି ରଖିଦେଇଥିଲେ।
ଆଣେ, ମୁଁ ଆଣିବା ପସନ୍ଦ କରେ, କାରଣ ବାରମ୍ବାର ଗୋଟେ ବାହାରକୁ ଯିବା, ଗୋଟେ କ'ଣ ହେଇଯାଇଛି, ଏତେ ଭଲ ଲାଗୁନି। ତ ତାରି ଭିତରେ ନା ମୋ ଝିଅ ସହିତ ବି ମୁଁ କଥା ହେଉଥିଲି, କାରଣ ସେ ତାର ଦୁଇଟି ଚୁଟି କରିକି ବାନ୍ଧିଥିଲା। ମୋତେ ପଚାରୁଥିଲା, ମାମା କେମିତି ହେଇଛି? ଆଉ ମୁଁ ତାକୁ କହୁଥିଲି, ନାଇଁ ନାଇଁ, ବହୁତ ସୁନ୍ଦର ହେଇଛି। କହୁଥିଲା, ମୁଁ ସ୍କୁଲକୁ ଏମିତି ବାନ୍ଧିକି ଯାଇପାରିବି କି ନାହିଁ? ମୁଁ କହିଲି, ହଁ, କାହିଁ ଯାଇପାରିବୁନି, ବହୁତ ବଢ଼ିଆ ହେଇଛି, ଯାଇପାରିବୁ ମା, ତାକୁ କହୁଥିଲି। ସେଇ କଥା ଭିତରେ ବି ମୁଁ ଗ୍ରୋସରୀ କାଢ଼ୁଥିଲି ତା ଭିତରେ। ଆଉ ହଁ, ଏ ଗ୍ରୋସରୀ କାଢ଼ିକି ଆଉ କେତେ କାମ କୁହନ୍ତୁନି, ଏଗୁଡ଼ା ସବୁ ସାଇତିକି ରଖିବା ସିଏ ବି ଗୋଟେ ଦାୟିତ୍ୱ। ଏଗୁଡ଼ା ସବୁ ପୁଣି ମୋତେ ସାଇତିବାର ଅଛି, ଯାହା ଯାହା ଜାଗାରେ ରଖିବାର ଅଛି ଠିକ୍ ଠିକ୍ ଜାଗାରେ। ଏମିତି ନୁହେଁ କି କେଉଁଠି ରଖିଦେଲେ ବି ମୁଁ ନିଜେ ବି ପାଏନି, କାରଣ ମୁଁ ଏତେ ଭୁଲକଡ଼, ମୁଁ ଯଦି ଏମିତି ରଖିଦେବି ନା, ମୁଁ ନିଜେ ହିଁ ଜିନିଷ ଆଣିଥିବି ପାଇବିନି। ସେଥିପାଇଁ ମୋତେ ପୁଣି ତାକୁ ଦେଖି ଚାହିଁକି ଠିକ୍ ଜାଗାରେ ରଖିବାର ଅଛି। ଦେଖ, ଅଖାରୁ ନା ମୁଁ ସବୁ ଗ୍ରୋସରୀ ଗୁଡ଼ାକ ତଳେ ଥୋଇ ଦେଇଛି, ତାକି ମୋତେ ସୁବିଧା ହେବ କେଉଁଠି ସବୁ କ'ଣ ରଖିବା ପାଇଁ। ତ ଅଖା ମୁଁ ପୁରା କାଢ଼ି ନେଇଛି, ଅଖା ଆଉ ସେ ବ୍ୟାଗ୍ରୁ। ଏପଟେ ଦେଖନ୍ତୁ ହେଇଛି ପରିବା ଏଠି ଥୋଇଛି, ଆଉ ଗୋଟେ ପଟେ ପରିବା ଆଉ ଫଳ। ଫଳରେ ଯେମିତି କଦଳୀ ଆଣିଥିଲି, ଆଉ ଗୋଟେ ପାଚିଲା ଅମୃତଭଣ୍ଡା ଆଣିଥିଲି, ଗୋଟେ ପିଜୁଳି ମଧ୍ୟ ଆଣିଥିଲି। ଆଉ ପରିବାରେ ଆଣିଛି କଞ୍ଚା ଅମୃତଭଣ୍ଡା, ଗୋଟେ ଲାଉ, ଶାଗ, ଗାଜର, ଆଉ କ'ଣ ସେଇଟା ବନ୍ଧାକୋବି, ଏସବୁ ଆଣିଥିଲି। ଆଉ ସେଇଠି ଦେଖିପାରୁଥିବେ, ଏଇଠି ପିଜୁଳି ଦେଖେଇଛି ନା, କେତେ ସୁନ୍ଦର ପିଜୁଳି, ମୋତେ ପୁରା ଲୋଭ ଲାଗିଲା। ମୁଁ କହିଲି ନାହିଁ, ଆମ ବାଡ଼ିରେ ପିଜୁଳି ଗଛ ଅଛି, କିନ୍ତୁ ସେ ଛୋଟ। ଏ ପିଜୁଳି ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ତାକୁ ନେଇ ଆସିଲି। ଆଉ ଦେଖନ୍ତୁ, ଅଦା ବି ଆଣିଛି, ସରିଯାଇଥିଲା। ଏଥିରେ ଆଳୁ ପିଆଜ ମଧ୍ୟ ଅଛି ଏ ବ୍ୟାଗ୍ଟାରେ, ଆଳୁ ପିଆଜ ବି ନେଇ ଆସିଥିଲି। ଆଉ ଇଏ ଅଟା ଆସିଥିଲା କାଲି ରାତିରେ, ମୁଁ ଥୋଇନି, ଯେହେତୁ ଆମେ କଳରୁ ହିଁ ଡାଇରେକ୍ଟ ଆଣୁ, ପେଶି ଯେଉଁ ପେଶିବାଟା, ତ ସେଇ ଅଟା ଇଏ ତ ସେ ଜରିରେ ଆସିଥିଲା, ଗରମ ଥିଲା, ତ ତାକୁ ତା ମୁହଁ ଖୋଲିକିନା ରଖିଦେଇଥିଲି, ଆଉ ତାକୁ ଭର୍ତ୍ତି କରିନଥିଲି, କାରଣ ନଷ୍ଟ ହେଇଯିବ ବୋଲି। ଆଉ ଛତୁ ଆସିଥିଲା। ଏଗୁଡ଼ିକୁ ସବୁ ମୋତେ ପୁଣି ତା ଜାଗାରେ ସବୁ ରଖିବାର ଅଛି। ଆଉ କେତେ ଟାଇମ୍ ଲାଗିବ ଆଉ କୁହନ୍ତୁନି। ଆଉ ଏସବୁ ମୋତେ ଲାଗିଥିଲା ବୋଧେ ଗୋଟେ ଘଣ୍ଟା ସବୁ ସାଇତିକି ରଖିବା ପାଇଁକି। ଏ ଗରମରେ ଏସବୁ ରଖିବା, ସବୁ ଗୃହିଣୀ ଜାଣିଥିବେ କେତେ କଷ୍ଟ ଏଗୁଡ଼ା ସାଇତିକି ସୁତୁରି ରଖିଲା ବେଳକୁ। ମୋତେ ବହୁତ ମାନେ ଇଏ ଟାଇମ୍ ଲାଗିଯାଇଥିଲା ଏଗୁଡ଼ା ସବୁ ରଖିବା ପାଇଁକି। ଆଉ କ'ଣ କରିବା, ମୁଁ ତ ଏଗୁଡ଼ା ରଖୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋର ଏଇ ଭିଡ଼ିଓ ଗୁଡ଼ିକ, ତ ଆପଣ କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ବଟନ୍ଟିକୁ ପ୍ରେସ୍ କରିବା ଜମା ବି ଭୁଲନ୍ତୁ ନାହିଁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣ ମୋତେ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେମିତି ଆଗକୁ ଯାଇପାରିବି ବା କ'ଣ ମୋତେ କରିବାର ଅଛି, ଏଥିରେ ଦେଖେଇବାର ଅଛି, ଆଉ ମୁଁ କେମିତି ସୁଧାରି ପାରିବି ମୋ ଭିଡ଼ିଓଟାକୁ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ମୋର ଭଲ କରିପାରିବି ଆଉ ଟିକେ ସୁନ୍ଦର କରିପାରିବି। ନୂଆ ନୂଆ ନା ଜାଣିପାରୁନି, ତାପରେ ମୋର ଏତେ ବୁଦ୍ଧି ବି ନାହିଁ ଯେ ମୁଁ ଚାହୁଁଛି କିଛି ଭଲ ଦେଖାଇବା ପାଇଁ ଆଉ ମୁଁ କରିପାରୁନି। ଆପଣମାନଙ୍କ କମେଣ୍ଟରେ ଯଦି ଲେଖିବେ କି ମୁଁ କ'ଣ କଲେ ଭଲ ହେବ, ତ ନିହାତି ଭାବରେ ଆପଣ ଲେଖେଇକି ଜଣେଇବେ ଆଉ ମୁଁ ତା ପ୍ରତି ଧ୍ୟାନ ଦେବି। ଦେଖନ୍ତୁ, ମୁଁ ଏଇ କ୍ୟାବିନେଟ୍ଟି ସେଇ ଭିତରେ ସଫା କରିଦେଇଛି, ଆଉ ତାପରେ ତାକୁ କାଢ଼ିକି ସଫା କରିଦେଇଥିଲି। ଏବେ ସେଥିରେ ଗ୍ରୋସରୀ ଗୁଡ଼ିକ ରଖିନେବି ନା। ବାସ୍, ହେଇଗଲା ମୋର କ୍ୟାବିନେଟ୍ଟି ରେଡ଼ି। ଏବେ ଗ୍ରୋସରୀ ଗୁଡ଼ିକ ତ ସବୁ ଅଧେ ରଖିଦେଇଛି, ଆଉ ଗୋଟେ ପଟେ ତାକୁ ପେପର୍ ପକାଇକି ଯେମିତି ଡାଲି ଆଉ କ'ଣ ନା ଚୁଡ଼ା, ଏସବୁ ଏଇଭଳିଆ ଜିନିଷ ଗୁଡ଼ାକ ଗୋଟେ ପଟେ ରଖିଦେଲେ ସୁବିଧା ହେବ, ମୋତେ ସହଜରେ ମିଳିଯିବ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି କ୍ୟାବିନେଟ୍। ଗୋଟେ ପଟେ ଅଲଗା ସ୍ନାକ୍ସ ଆଇଟମ୍ ରଖିଦେଲେ, ଆଉ ଗୋଟେ ପଟେ ଡାଲି, ଚାଉଳ, ତେଲ ଏଇସବୁ ରଖିନିଏ, ତାକି ମୋତେ ମିଳିବା ସହଜ ହୁଏ। ଆଉ ପୁରା ସବୁ ସଫା କରିକିନା ସବୁ ଜାଗାରେ ତା ତା ଠିକ୍ ଠିକ୍ ଜାଗାରେ ସବୁ ରଖିନେଇଥିଲି। ଆପଣମାନଙ୍କ ସାଙ୍ଗେ କଥା ହେବାକୁ ତ ବହୁତ ମନ ହେଉଛି, କିନ୍ତୁ ଏମିତି ବି ମୁଁ ବେଶୀ କଥା ତ ହେଇପାରେନି ଇଚ୍ଛା ଥିଲେ। ଆଉ ଡର ମଧ୍ୟ ଲାଗୁଛି, କ'ଣ କଥା ହେବି, କ'ଣ କଥା ହେଲେ ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ବି ଗୋଟେ ମନରେ ରହୁଛି, ତ କଥା ହେଇପାରୁନି। ଆପଣମାନେ ଦେଖିବେ, ଲାଇକ୍ କରିବେ ଯଦି, ତ ନିହାତି ମୁଁ ମଧ୍ୟ ମିଶିଯିବି ଆଉ କଥା ହେଇପାରିବି। ଆଉ ସାମ୍ନାକୁ ମାନେ ମତଲବ କି ପୁରା କ୍ୟାମେରା ସାମ୍ନାରେ ଆସିକି କିଛି କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ମୋତେ ଉତ୍ସାହିତ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଏସବୁ ଗ୍ରୋସରୀ ରଖିଲା ପରେ ଦେଖନ୍ତୁ, ପୁରା ଅଳିଆ ହେଇଯାଇଥିଲା, ସେଗୁଡ଼ା ମଧ୍ୟ ସଫା କରିଦେଉଛି। ଦେଖନ୍ତୁ, କିଚେନ୍ଟି ପୁରା କ୍ଲିନ୍ ମୋର ହେଇଯାଇଛି।